ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଶକ୍ତିପୀଠ ମଧ୍ୟରୁ ନୂଆପଡ଼ା ଜିଲ୍ଲା ଲର୍କା ଗାଁର ମା ମାହେଶ୍ୱରୀ ଦେବୀଙ୍କ ଶକ୍ତିପୀଠ ଅନ୍ୟତମ। 40 ବର୍ଷରେ ଥରେ ମାଙ୍କର ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମାଘ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 3 ଦିନ ଧରି ଚାଲିଥିଲା। ମା ମାହେଶ୍ୱରୀଙ୍କର ମଣ୍ଡେଇ ଯାତ୍ରାକୁ ଦେଖିବା ପାଇଁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା।
ମା ମାହେଶ୍ୱରୀ ଦେବୀଙ୍କ ଶକ୍ତିପୀଠରେ ଚାଲିଛି ମଣ୍ଡେଇ ଯାତ୍ରା। ପ୍ରତି 40 ବର୍ଷରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରୁ 3 ଦିନ ଧରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲର୍କା ଗାଁରେ ଚାଲିଛି ମାଙ୍କ ମଣ୍ଡେଇ ଯାତ୍ରା। ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମା ନିଜର ଶକ୍ତି ପରୀକ୍ଷା ଦେଇଥିଲେ। 6 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମୁନିଆ ଲୁହା ଖୁଣ୍ଟରେ ଚଢ଼ି ନିଜ ଶରୀରକୁ ନାଭିରେ ରଖି ଝୁଲିଥିଲେ। ଡହ ଡହ ନିଆଁରେ ଖାଲି ପାଦରେ ଚାଲିଥିଲେ।
ପରେ ଆମର ଯେତେ ଖଣ ଗାଁ ଦେବୀ ଦେବତା ଯେତେ ଡୋଟୋ ଠାରୁ, କନକାପୁର ଠାରୁ, କାମପୁର ଠାରୁ ଖୁରୁଦଗୁମା ପର୍ଯ୍ୟନ୍ତ ସମସ୍ତେ ଆସି ଉପଲବ୍ଧ କରିଛନ୍ତି, ଖନ୍ଦା ଚାଲିଛନ୍ତି, ଅଗ୍ନି ପରୀକ୍ଷା ଦେଇଛନ୍ତି।
ବିଗତ 40 ବର୍ଷ ତଳେ ଏଇ ମଢ଼େଇ ହେଇଥିଲା, ତା ପୂର୍ବରୁ କେବେ ହେଇଥିଲା ଆମେ ତ ସେଠି ସୂଚନା ନେଇ ରଖିପାରି। ଆଉ ଏ ବର୍ଷ 40 ବର୍ଷ ପରେ 2025 ମସିହା ଜାନୁଆରୀ 26, 27, 28 3 ଦିନ ଧରି ଆମର ଯାତ୍ରାଟା ଏଠି ଚାଲିଛି।
ଲର୍କା ଗ୍ରାମବାସୀଙ୍କ ସମେତ ଆଖପାଖ 20ଟି ଗାଁର ହଜାର ହଜାର ଭକ୍ତ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ। ବିଶେଷ କରି ନିସନ୍ତାନ ଦମ୍ପତିମାନେ ଦେବୀଙ୍କ ଆଶୀର୍ବାଦ ନେଇଥାନ୍ତି। ଦେବୀ ଯାହା ବଚନ ଦେଇଥାନ୍ତି ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତ ଏହି ମେଳାରେ ସାମିଲ ହୋଇଥିଲେ।
ଅଙ୍ଗାରରେ ଯୋଉ ଖନ୍ଦା ଚାଲାଯାଏ, ଦେବୀମାନେ ସାଧାରଣ ଲୋକମାନେ ଏଠି ଚାଲିଥିଲେ ଏବଂ ତାଙ୍କୁ ମା ଶକ୍ତି ଦେଇଥିଲେ, ସେଥିପାଇଁ ସେମାନେ ଚାଲିପାରିଲେ।
ନିଆଁରେ ଚାଲୁଥିଲେ, ସେଟା ଗୋଟେ ହେଲା ଆମର ଆଖି ଦେଖାଟା ଯେନ୍ଟାକି ବିଶ୍ୱାସ ଲାଗୁଛେ। ସେ ନିଆଁରେ ଚାଲୁଛନ୍, ସାଧାରଣ ମଣିଷ ତ ଚାଲି ନାଇଁ ପାରେ ନିଆଁରେ, ଯେହେତୁ ମାର ଗୋଟେ ଅପାର ଶକ୍ତି ଅଛି, ସେ ଚାଲିପାରିଲେ।
ନୂଆପଡ଼ା ଜିଲ୍ଲା ଲର୍କା ଗାଁରୁ ଭିଡିଓଗ୍ରାଫର ମେଘନାଦ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।